ବର୍ତ୍ତମାନ ଆସିକି ପହଞ୍ଚୁଛି ବିଜେପିର ଆଉ ଗୋଟେ ପ୍ରାର୍ଥୀ ତାଲିକା। ତେବେ ଏଥିରେ ଉଭୟ ବିଜେପି ଲୋକସଭା ଆଉ ବିଧାନସଭା ପାଇଁକା ଓଡ଼ିଶାରୁ ତାର ବିଭିନ୍ନ ଜାଗାର ପ୍ରାର୍ଥୀ ଘୋଷଣା କରିଛି। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରୁ କେଉଁ ପ୍ରାର୍ଥୀ ପାଇଛନ୍ତି ଟିକେଟ୍, ତେବେ ଯେମିତି ହେଲେ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଗକୁ ଇଲେକ୍ସନ ସମ୍ବନ୍ଧିତ ଯଦି ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଚାଲି ଆସିବା ଆମର ଲୋକସଭା ତାଲିକାକୁ। ଲୋକସଭାରୁ ଆପଣମାନେ ଯେମିତି ଦେଖିପାରୁଥିବେ, ଲୋକସଭାରୁ ପାଇଛନ୍ତି ପ୍ରଥମେ ଭଦ୍ରକରୁ ଅଭିମନ୍ୟୁ ସେଠୀ, ମୟୂରଭଞ୍ଜରୁ ବିଶେଶ୍ୱର ଟୁଡୁ, ଯାଜପୁରରୁ ପାଇଛନ୍ତି ଅମିୟ ମଲ୍ଲିକ। ତାପରେ ଆସିବା ବିଧାନସଭା ତାଲିକାକୁ। ବିଧାନସଭା ପ୍ରଥମେ ଆସିବା ଭୁବନେଶ୍ୱର ଉତ୍ତରରୁ ପାଇଛନ୍ତି ଅପରାଜିତା ମହାନ୍ତି, ପାଟକୁରାରୁ ବିଜୟ ମହାପାତ୍ର, ଆନନ୍ଦପୁରରୁ ଆଲୋକ ସେଠୀ, ମୋରଡ଼ାରୁ ପାଇଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନୀଳଗିରିରୁ ସୁକାନ୍ତ ନାୟକ, ଆଠଗଡ଼ରୁ ବଜେନ୍ଦ୍ର ରାୟ, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ରାଇରଙ୍ଗପୁରରୁ ନବଚରଣ ମାଝୀ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭାଂଶୁ ଶେଖର ପାଢ଼ୀ ଆଉ ମହାକାଳପଡ଼ାରୁ ବିଜୟ ପ୍ରଧାନ। ତେବେ ଏଇମାନେ ଟିକେଟ୍ ପାଇଛନ୍ତି ଉଭୟ ବିଜେପିର ଲୋକସଭା ଆଉ ବିଧାନସଭାରୁ। ଆହୁରି ମଧ୍ୟ ଆଗକୁ ବିଜେଡିର, କଂଗ୍ରେସର ତାଲିକା ଆସିବ। ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସବୁ ସେ ପ୍ରାର୍ଥୀ ତାଲିକା ଜାଣିବା ପାଇଁ ଯେମିତି ହେଲେ ଘଣ୍ଟି ଆଇକନକୁ ବଜାନ୍ତୁ, ଫଳରେ ଆପଣଙ୍କ ପାଖେ ଆଗୁଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳରୁ କେଉଁ ପ୍ରାର୍ଥୀ ତାଲିକାରେ ଅଛନ୍ତି କି ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।